କୁଆଁର ପୁନେଇ ଜହ୍ନଲୋ, କୁଆଁର ପୁନେଇ ଜହ୍ନ, କୁଆଁର ପୁନେଇ ଜହ୍ନଲୋ, କୁଆଁର ପୁନେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଗକୁ ଅଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ବିଷୟରେ ନେଇକି ଆସିଛି ଭିଡ଼ିଓଟି। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତା କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଏହା ହେଉଛି ସାଧାରଣତଃ ଝିଅମାନଙ୍କର ବା କୁମାର କୁମାରୀମାନଙ୍କର ପର୍ବ। ଏହି ଦିନ କୁମାରୀମାନେ ଓଷା କରିଥାନ୍ତି, ତାକୁ ଜହ୍ନି ଓଷା ବୋଲି ମଧ୍ୟ କୁହାଯାଇଥାଏ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟିକୁ ପାଳନ କରାଯାଇଥାଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଆମ ଓଡ଼ିଶାରେ ଝିଅମାନେ ବଡ଼ି ଭୋରରୁ ଉଠି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗାଧୋଇ ପାଧୋଇ ସଜବାଜ ହୋଇ ଅଳତା ମେହେନ୍ଦି ଲଗେଇ ନୂଆ ଡ୍ରେସ୍ ପିନ୍ଧି ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକିଥାନ୍ତି। ସୂର୍ଯ୍ୟଙ୍କୁ ଆଞ୍ଜୁଳାରେ ଖଇ ଓ 7 ପ୍ରକାର ଫଳ ଓ ଜହ୍ନି ଦେଇ ଆଞ୍ଜୁଳା ଟେକିଥାନ୍ତି ତୁଳସୀ ଚଉରା ମୂଳେ। ପୁଣି ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ପୂଜା କରନ୍ତି, ତୁଳସୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆଉ ସକାଳେ ଆଞ୍ଜୁଳା ଟେକିଥିବା ଭୋଗକୁ କ୍ଷୀର ଦହି ସହିତ ଚକଟି ତାକୁ ଚାନ୍ଦର ଆକାର କରି ଚନ୍ଦ୍ରଙ୍କୁ ଭୋଗ ଲଗାଯାଇଥାଏ ଓ ବନ୍ଦା ଯାଇଥାଏ। ସେଥିପାଇଁ ଏହି ଦିନ ନୂଆ ଡ୍ରେସ୍ ଆସିଥାଏ ଝିଅ ଓ ପୁଅ ଉଭୟ। ତ ଦର୍ଶକ ବନ୍ଧୁ, ଏବେ ଆମର ଏଠି ତ ନିଶ୍ଚିତ ପୁଅ ଓ ଝିଅ ଉଭୟଙ୍କ ପାଇଁ ଆସିଥାଏ। ଯିଏ ଅବିବାହିତ ଥାଆନ୍ତି ତାଙ୍କ ପାଇଁ ନୂଆ ଡ୍ରେସ୍ ତାଙ୍କୁ ଆସିଥାଏ ଆଉ ତାଙ୍କୁ ବନ୍ଦା ମଧ୍ୟ ଯାଇଥାଏ ଯେଉଁ ତୁଳସୀ ଚଉରା ମୂଳେ। ତ କଥାରେ ଅଛି, ଏହି ଦିନ କୁମାରୀ ଝିଅମାନେ ସୁନ୍ଦର ବର କାମନା କରି ଏହି ଓଷା କରିଥାନ୍ତି। ଏହି ଦିନରେ କାର୍ତ୍ତିକଙ୍କର ମଧ୍ୟ ପୂଜା କରାଯାଇଥାଏ, ଯେଉଁଟାକି କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ସୁଖ ଓ ସୌହାର୍ଦ୍ଦ୍ୟ କାମନା କରି ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ, ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ ଓ ଚନ୍ଦ୍ରକୁ ମଧ୍ୟ ଏହି ଦିନ ପୂଜା କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଏହି ଦିନ ପିଠାପଣାରେ ଘର ଦୁଆର ବାସି ଉଠେ, ଝିଅମାନେ ବହୁତ ମୌଜ ମଜଲିସ କରନ୍ତି। ତେବେ ଓଡ଼ିଶାରେ ଅନେକ ଜାଗାରେ ଭିନ୍ନ ଭିନ୍ନ ଭାବରେ ମଧ୍ୟ ଏହି ପର୍ବଟିକୁ ମନାଯାଇଥାଏ। ସନ୍ଧ୍ୟାରେ ଚଉରା ମୂଳରେ ମୁରୁଜ ପକାଯାଇଥାଏ, ଚଉରାକୁ ରଙ୍ଗ ବେରଙ୍ଗ କରି ସଜାଯାଇଥାଏ ଓ ଚଉରା ମୂଳରେ ପୂଜା କରି ଚାନ୍ଦକୁ ବନ୍ଦାଯାଇଥାଏ। ଏହି ଦିନ ନାଲି ସାଲୁ ଓ ନାଲି ଚୁଡ଼ି ମଧ୍ୟ ମା ବୃନ୍ଦାବତୀଙ୍କୁ ପିନ୍ଧାଯାଇଥାଏ। ଚଉରା ମୂଳେ କଳସ ମଧ୍ୟ ସ୍ଥାପନ କରାଯାଇଥାଏ। କଳସରେ ଗୁଆ ଚାଉଳ ଦିଆଯାଇଥାଏ। ଭୋଗରେ କଦଳୀ, ଛେନା, ନଡ଼ିଆ, ବତୁରା ମୁଗ, ଆଖୁ ଇତ୍ୟାଦି 7 ପ୍ରକାର ଫଳ, କ୍ଷୀର, ଦହି, ଛେନା ପୂଜା ଭୋଗରେ ଲଗାଯାଇଥାଏ ଆଉ ପୂଜା ଭୋଗ ତିଆରି କରାଯାଇଥାଏ, ଯାହାକୁ ଚାନ୍ଦ ଚକଟା ମଧ୍ୟ କୁହାଯାଇଥାଏ। କୁମାରୀ ଝିଅମାନଙ୍କୁ ଓ ପୁଅମାନଙ୍କୁ ବନ୍ଦା ମଧ୍ୟ ଯାଇଥାଏ। ତ ନବବିବାହିତ ଝିଅମାନେ ମଧ୍ୟ ଏହି ପୂଜାରେ ଭାଗ ନେଇଥାନ୍ତି। ତ ଖାସ କରି ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତକୁ କରାଯାଇଥାଏ, ଯାହାକୁ ଜହ୍ନି ଓଷା ବୋଲି ମଧ୍ୟ କୁହାଯାଇଥାଏ। ତ ସେଇ କୁମାରୀ ଝିଅମାନେ ଏହି ଦିନ ସକାଳୁ ଉପାସ ରହି ସନ୍ଧ୍ୟାରେ ଯେଉଁ ଭୋଗ ଆମର ଲାଗିଥାଏ, ଚାନ୍ଦଙ୍କୁ ଲଗାଯାଇଥାଏ, ଚାନ୍ଦ ଚକଟା ହେଇଥାଏ, ତାକୁ ଖାଇ ତାଙ୍କର ଉପାସ ଉଦଯାପନ କରିଥାନ୍ତି। ତାଙ୍କର ସୁନ୍ଦର ବରଟିଏ ମିଳୁ ବୋଲି ମନସ୍କାମନା ମଧ୍ୟ ଭଗବାନଙ୍କୁ ଜଣାଇଥାନ୍ତି। ଆଉ ଏହି ଦିନ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କର ଏହାକୁ ଜନ୍ମଦିନ ମଧ୍ୟ କୁହାଯାଇଥାଏ। ତ କୁମାର ପୂର୍ଣ୍ଣିମା ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଏହି ଦିନରେ ମା ଲକ୍ଷ୍ମୀଙ୍କର ପୂଜା ହେଇଥାଏ, ଚନ୍ଦ୍ରଙ୍କର ପୂଜା ହୋଇଥାଏ, ସୂର୍ଯ୍ୟଦେବଙ୍କର ପୂଜା ହୋଇଥାଏ ଓ କାର୍ତ୍ତିକେଶ୍ୱରଙ୍କର ମଧ୍ୟ ପୂଜା ଆରମ୍ଭ ହୋଇଥାଏ। ଏହି ଦିନ ଝିଅମାନେ ଗୀତ ମଧ୍ୟ ବୋଲିଥାନ୍ତି, କୁଆଁର ପୁନେଇ ଜହ୍ନଗ ଫୁଲ ବଉଳ ବିଣି, ଓ ପରସ୍ପରକୁ ଟାହିଟାପରା ମଧ୍ୟ କରିଥାନ୍ତି। ତ ଏହି ପର୍ବଟି ଝିଅମାନଙ୍କ ଭିତରେ ବହୁତ ଖୁସି ଓ ଆହ୍ଲାଦରେ ପାଳନ କରାଯାଇଥାଏ। ଏହି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ମଧ୍ୟ ରଖାଯାଇଥାଏ, ଯେମିତିକି ଓଡ଼ିଶୀ ନୃତ୍ୟ ଝିଅମାନଙ୍କ ପାଇଁ ଖାସ କରି, ଯେଉଁଥିରେ କି ଆମ ଓଡ଼ିଶାର ଲୋକଗୀତ ସବୁ ପରିବେଷଣ କରାଯାଇଥାଏ, କୁଆଁର ପୁନେଇ ଜହ୍ନଗ ଫୁଲ ବଉଳ ବେଣୀ ଇତ୍ୟାଦି ଇତ୍ୟାଦି। ତ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମଧ୍ୟ କୁମାର ପୂର୍ଣ୍ଣିମାରେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।